Hello, welcome back to my channel Gobinda Entertainment ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଛୁ
କ୍ଷୀରଚୋରା ଗୋପୀନାଥ ଟେମ୍ପଲ।
ରାୟଗଡ଼ାରୁ ବାହାରିବୁ, ନଳଗଜା ଦେଇକି, ରାସଗୋବିନ୍ଦପୁର ଦେଇକି ସିଧା ବାହାରିବୁ ଅମରଦା ରୋଡ଼ରେ। ଅମରଦାଠୁ
NH 60, 60ରୁ କିଛି ବାଟ ଆଗକୁ ଯାଇ ବଡ଼ସାହି ରେମୁଣା ରୋଡ଼ରେ ଆମେ ଆଗକୁ ଯିବୁ ସିଧା କ୍ଷୀରଚୋରା ଗୋପୀନାଥ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ରେମୁଣା ରୋଡ଼ରେ ଆଗକୁ ବଢ଼ୁଛୁ। ତାହେଲେ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଏନ୍ଜୟ କରିବା।
The next right, then turn left.
ଲେଫ୍ଟକୁ ଯିବ ଯୋଉ ଲୋକମାନେ ଆସିଲେ ନାହିଁ।
ଭାଇ, ନାମ ନେଇଗଲୁ ହୋ ସର୍ଟକଟ୍ରେ ପଶିକି।
The next right onto Khirachora Gopinath Mandir Road, then your destination will be on the right.
Finally ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଇଠି ଗାଡ଼ି ରଖିଦେବା। ଗାଡ଼ି ପାର୍କ କରିବା ପାଇଁ 30 ଟଙ୍କା କ୍ଷୀରଚୋରା ଗୋପୀନାଥ। ଯାହା ହଉ, ଏଇଠି ଖୁସି ଲାଗିଲା କ'ଣ ଯେ 30 ଟଙ୍କା ନେଲେ, ଆଉ ସେଇଟା ଖୁସି। ଆଉ ନହେଲେ ବେଶୀ ଇଏରେ ଯେଉଁଠି ଆପଣମାନେ ଗାଡ଼ି ରଖିବେ 50 ଟଙ୍କା, 60 ଟଙ୍କା। କ୍ଷୀରଚୋରା ଗୋପୀନାଥ 30 ଟଙ୍କା। କିନ୍ତୁ ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଆମେ ୟା ପୂର୍ବରୁ ବି ଥରେ ଆସିଥିଲୁ 2021ରେ, କିନ୍ତୁ 2021ରେ ସେଇଟା ବନ୍ଦ ଥିଲା, କରୋନା ସକାଶେ ବନ୍ଦ ଥିଲା। ତେଣୁ ଆଜି ଆମେ ଠିକ୍ ସମୟରେ ଆସି ପହଞ୍ଚିଛୁ। ଏହି କ୍ଷୀରଚୋରା ଗୋପୀନାଥ ମନ୍ଦିର ଗଙ୍ଗବଂଶର ରାଜା ଲାଙ୍ଗୁଡ଼ା ନରସିଂହ ଦେବ ତିଆରି କରିଛନ୍ତି, ଯିଏକି କୋଣାର୍କ ମନ୍ଦିର ମଧ୍ୟ ତିଆରି କରାଇଛନ୍ତି। ସେ ବାଲେଶ୍ୱରଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ତିଆରି କରିଛନ୍ତି।
ହ୍ୟାଲୋ।
ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରର ମୁଖ୍ୟ ମନ୍ଦିର। ଏଇ ଭିତରକୁ ଯାଇ ଫଟୋ ଉଠାଇ ହେବ ନାହିଁ, ତେଣୁ ଆମେମାନେ ଆପଣମାନଙ୍କୁ ବାହାରୁ ବାହାରୁ ଦେଖାଉଛୁ। ଯଦି ଆମେ ନିୟମ ନ ମାନି ଭିତରକୁ ଯାଇ ଫଟୋ ଉଠାଇବା, ତାହେଲେ ମନ୍ଦିର ପ୍ରଶାସକ ମାନଙ୍କ ଦ୍ୱାରା ଆମେ ଦଣ୍ଡିତ ହେବା ବା ଆମକୁ ଜୋରିମାନା କରାଯିବ। ତେଣୁ ଆମେମାନେ ବାହାରୁ ବାହାରୁ ଫଟୋ ଉଠାଉଛୁ। ଏଇ ଦେଖୁଛନ୍ତି, ଏଇ ଡାହାଣ ପଟେ ଏଇଟା ହେଉଛି ଆମର କ୍ଷୀର ପ୍ରସାଦ ମିଳେ। ଶାନ୍ତିରେ ବସାବସି କରିବା ପାଇଁ ମଣ୍ଡପ ଅଛି ମଧ୍ୟ, ଆଉ ପଛପଟେ ମନ୍ଦିର ମଠ ମଧ୍ୟ ଅଛି। ଭଗବାନ ଛୋଟବେଳେ ବିଭିନ୍ନ ଅବତାର ନେଇ ଆସିଥିବା ରାକ୍ଷସ ବା ଅସୁରମାନଙ୍କୁ ବଧ କରିଥିବାର ବିଭିନ୍ନ ଚିତ୍ର ମଧ୍ୟ ଅଛି। ସେଗୁଡ଼ାକୁ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ଆଉ ଯେଉଁମାନେ ବି ଯଦି ଏଠି ଆସିବେ, ବହୁତ ଶାନ୍ତି ଲାଗୁଛି ନା ଏଠି ଏଇ ମଠରେ ବସିବା ବହୁତ ଶାନ୍ତି ଲାଗୁଛି। ଆଉ ଗୋପୀନାଥ ମହାପ୍ରଭୁଙ୍କୁ ଦେଖିବା ବହୁତ ଆନନ୍ଦ ଲାଗୁଛି। ଏପଟେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, ମଠର ସବୁ ଘର ଗୁଡ଼ାକ ସବୁ ଅଛି। ଆଉ ଏଠି ହେଉଛି ପ୍ରଭୁ ରସିକନନ୍ଦଙ୍କର ସମାଧି ପୀଠ। ଦେଖିପାରୁଛନ୍ତି, ପ୍ରଭୁ ରସିକନନ୍ଦ ଏଇଠି ବସିଛନ୍ତି। ତାହେଲେ ଆହୁରି ମଧ୍ୟ ଅଛି। ଏପଟେ ଯଦି ଆମେ ଚାରିପଟକୁ ଯଦି ବୁଲିବା, ବିଭିନ୍ନ ସ୍ଥାନ ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ଏଠି କାନ୍ଥରେ ବିଭିନ୍ନ ପ୍ରକାର ଚୈତନ୍ୟ ପ୍ରଭୁଙ୍କର ଚିତ୍ର ସବୁ ବହୁତ ସୁନ୍ଦର ଭାବରେ ଏପଟେ ଲଗେଇଛନ୍ତି। ଆଉ ଏପଟେ ତାହେଲେ ଆମେ ଚାଲନ୍ତୁ ଯିବା ମନ୍ଦିର ବେଢ଼ାକୁ, ସେଠି ଦେଖିବା କ'ଣ କ'ଣ ସବୁ ପ୍ରଭୁଙ୍କର ଚିତ୍ର ସବୁ ଅଛି।
ପାଖାପାଖି ସବୁ ଦେଖାଦେଖି ସରିଗଲାଣି। ଆମେ ଭାବୁଛୁ ଆପଣମାନେ ବି ମଧ୍ୟ ଆମ ସହିତ ଦେଖି ବହୁତ ଆନନ୍ଦ ଅନୁଭବ କରିଥିବେ। ତାହେଲେ ବର୍ତ୍ତମାନ ସମୟ ହେଲାଣି, ଆମେ ଏଇଠୁ ବାହାରିବୁ ଆଉ ଦେଖିବା କୁଆଡ଼େ ଯାଉଛୁ। କିନ୍ତୁ ଯଦି ବି ଆମେ ଗୋଟେ ତୀର୍ଥସ୍ଥାନ ଗଲୁ କିମ୍ବା ଯେକୌଣସି ଟୁରିଷ୍ଟ ପ୍ଲେସ୍କୁ ଗଲୁ, ଆପଣମାନଙ୍କୁ ନିହାତି ଦେଖେଇବୁ। ତା ସହିତ ଆଉ ଗୋଟେ କଥା କହିବେ, ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ବର୍ତ୍ତମାନ ରହିବାର ସମୟ ହେଲାଣି, ଆମେ ବାହାରି ଗଲୁଣି। ତାହେଲେ ଚାଲନ୍ତୁ, ଆମେ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥ ମନ୍ଦିରଠୁ ଆମେ ବିଦାୟ ନେବା।